ଆପଣମାନେ ବର୍ତ୍ତମାନ କଟକ ଆସୁଛନ୍ତି କି? ଯଦି କଟକ ଆସୁଛନ୍ତି ତେବେ ସାବଧାନ ହୋଇ ଆସନ୍ତୁ, କାରଣ କଟକର ରାସ୍ତା ଗଳିକନ୍ଦିରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁଠି ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ଆମେ ରହିଛୁ ପ୍ରେସ୍ ଛକ ମାଛ ମାର୍କେଟ ପାଖରେ। ରାସ୍ତାର ଚିତ୍ର ବର୍ତ୍ତମାନ ଦେଖେଇବୁ, ଯେଉଁ ଚିତ୍ର ଦେଖିଲେ ମଧ୍ୟ ଆପଣ ମଧ୍ୟ ଭୟ କରିବେ ଏ ରାସ୍ତାରେ ଯିବା ପାଇଁ। ଏ ହେଉଛି ଯେଉଁ କଟକ ରହିଛି, କଟକ ପ୍ରେସ୍ ଛକ ମାଛ ମାର୍କେଟ ପରିସରର ରାସ୍ତା, ଯେଉଁଠି ଏ କୁହାଯାଉଛି ଏ ରାସ୍ତାକୁ ପାଖାପାଖି 6 ଥର ମରାମତି କରାଗଲାଣି, କିନ୍ତୁ ବର୍ଷା ହେଲେ ଏ ରାସ୍ତାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ଯେଭଳି ଭାବରେ ଅବସ୍ଥା ହୋଇ ରହିଛି, ପୁରା ମରଣ ଯନ୍ତା ପାଲଟିଛି। ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ, ଯେତେବେଳେ ଗାଡ଼ି ମଟର ଏ ରାସ୍ତାରେ ଯାତାୟାତ କରୁଛି କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କେବଳ ଏଇ ଜାଗାର ଚିତ୍ର ନୁହେଁ, ପାଖାପାଖି ଏ ଜାଗାରୁ 500 ମିଟର ଦୂରତା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏଭଳି ହୋଇଛି, ଯେଉଁଠି ସାଧାରଣ ବାଇକ୍ ଚାଳକଙ୍କ ପାଖରୁ ଆରମ୍ଭ କରି ଫୋର୍ ହ୍ୱିଲର ଚାଳକମାନେ ପର୍ଯ୍ୟନ୍ତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଅଧିକ ବର୍ଷା ହେଉଛି, ଏ ରାସ୍ତାରେ ମଧ୍ୟ ପାଣି ଅଧିକ ଜମା ହେଉଛି। ପାଣି ଜମା ହେବା ଫଳରେ ରାସ୍ତାର ଯେଉଁ ଖାଲ ରହିଛି, ଏ ଖାଲକୁ ମଧ୍ୟ ଗାଡ଼ି ଚାଳକମାନେ ଜାଣିପାରୁନାହାନ୍ତି, ଯାହାଫଳରେ ବହୁତ ସମୟରେ ମଧ୍ୟ ଏଠାରେ ଦୁର୍ଘଟଣା ଘଟୁଛି, ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ଚିତ୍ର ସମସ୍ତଙ୍କୁ ଭୟଭୀତ କରୁଛି। ଏ ରାସ୍ତାରେ ଯେତେବେଳେ ଯାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି?
ବହୁତ ଅସୁବିଧା ହେଉଛି, ଗାଡ଼ି ମଟର ଖରାପ ହେଉଛି।
ରାସ୍ତା ପୁରା ଖାଲ ଖମା ହେଇଯାଇଛି,
ବହୁତ ଖରାପ ଲାଗୁଛି।
କୁହାଯାଉଛି ରାସ୍ତାକୁ ବହୁତ ଥର ମରାମତି ମଧ୍ୟ କରାଗଲାଣି, କିନ୍ତୁ ମରାମତି ପରେ ରାସ୍ତାର ଅବସ୍ଥା ସେୟା।
ମରାମତି କରି ରାସ୍ତା ବହୁତ ଅବସ୍ଥା ସେଇଆ ଅଛି।
ଯେତେବେଳେ ଆପଣ ଅଟୋ ନେଇ ଯାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ବହୁତ ସମ୍ମୁଖୀନ ହେବାକୁ ପଡ଼େ।
ବର୍ଷା ହେଲେ ତ ରାସ୍ତାରେ ଯେଉଁ ଖାଲ ରହିଛି ତ ଦେଖାଯାଉନଥିବ,
ଦେଖାଯାଉନି ଲୋକଙ୍କୁ, ଆଜ୍ଞା।
ଅସୁବିଧା ହେଉଛି। ନିହାତି ଭାବରେ ବର୍ଷା ଯେତେବେଳେ ହେଉଛି ପାଣି ମଧ୍ୟ ବର୍ତ୍ତମାନ ଜମା ହୋଇକି ରହିଛି। ତେଣୁ ଯେଉଁ ଗାଡ଼ି ଚାଳକ କୁହନ୍ତୁ, ଅଟୋ ଚାଳକ କୁହନ୍ତୁ, ଏମାନେ ଯେତେବେଳେ ଏ ରାସ୍ତାରେ ଯାଉଛନ୍ତି, ଏ ରାସ୍ତାର ଅବସ୍ଥା ଏଭଳି ହୋଇଛି ଯାହାକି ସାଧାରଣ ଲୋକମାନେ ଯାତାୟାତ କରିବା ମଧ୍ୟ ଏଠି ସମ୍ଭବପର ହୋଇପାରିବ ନାହିଁ। ଜୀବନକୁ ବାଜିରେ ଲଗାଇ ଲୋକମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି। ତେବେ ଯେଉଁ ପୂର୍ତ୍ତ ବିଭାଗ ଏ ରାସ୍ତାକୁ ତିଆରି କରୁଛନ୍ତି, ଯେଉଁ ଇଞ୍ଜିନିୟର ବାବୁମାନେ ଏ ରାସ୍ତାକୁ ତିଆରି କରୁଛନ୍ତି, ସେମାନଙ୍କ କୌଶଳକୁ ମାନିବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଏ ରାସ୍ତା କାମରେ ଦୁର୍ନୀତି ହେଉଛି, କାରଣ ଯଦି ରାସ୍ତା ସେମିତି ଉନ୍ନତ ମାନବର ତିଆରି ହୋଇଥାନ୍ତା ତେବେ ହୁଏତ ସାଧାରଣ କିମ୍ବା ମଧ୍ୟମ ଧରଣର ବର୍ଷାରେ ଏ ରାସ୍ତାର ଅବସ୍ଥା ଏମିତି ହୋଇନଥାନ୍ତା। କିଛି ଦିନ ହେବ ଏ ରାସ୍ତାର କାର୍ଯ୍ୟ ଶେଷ ହୋଇଥିଲା, ଆମେ ମଧ୍ୟ ଏ ରାସ୍ତା ଦେଇ ଯାତାୟାତ କରୁଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, କଟକରେ ମଧ୍ୟ ବର୍ଷା ହେଉଛି, ସେ ବର୍ଷା ପରେ ରାସ୍ତାର ଚିତ୍ର ଏଭଳି ହୋଇଛି, ଯେଉଁ ଚିତ୍ରକୁ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଏ ରାସ୍ତା ଦେଇ ଯେତେବେଳେ ଲୋକମାନେ ଯାଉଛନ୍ତି, ଜୀବନ ଗୋଟେ ବାଜିରେ ଲାଗୁଛି, କେତେବେଳେ ମଧ୍ୟ ଦୁର୍ଘଟଣା ଘଟିପାରେ। ପୁରା ରାସ୍ତା ଯେଉଁ ରହିଛି ଖାଲ ଖବାରେ ରାସ୍ତା ପୁରା ଭର୍ତ୍ତି ହୋଇ ରହିଛି, ରାସ୍ତାରେ ମଧ୍ୟ ପାଣି ଜମା ହୋଇଛି। ବାଇକ୍ ଚାଳକମାନେ ଯେତେବେଳେ ଫୋର୍ ହ୍ୱିଲର ନେଇ ଚାଳକମାନେ ଯାଉଛନ୍ତି, ବାଇକ୍ ଚାଳକମାନଙ୍କ ଉପରେ ପାଣି ମଧ୍ୟ ପଡ଼ୁଛି। ତା ସହିତ ଯଦି କହିବା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ତେବେ ଏଭଳି ଅବସ୍ଥା ଦେଖିଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଏ ରାସ୍ତା କାର୍ଯ୍ୟ ହେଉଛି, ଏ ରାସ୍ତା କାର୍ଯ୍ୟ ସମୟରେ ଠିକ୍ ଭାବରେ ରାସ୍ତାକୁ ମରାମତି କରାଯାଉ ନାହିଁ, ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଛି, ନିମ୍ନମାନବର ରାସ୍ତା କାମ ହେଉଛି। ଯଦି ନିମ୍ନମାନବର ରାସ୍ତା କାମ ହୋଇନଥାନ୍ତା ତାହେଲେ ଏଭଳି ରାସ୍ତାର ଅବସ୍ଥା ହୋଇନଥାନ୍ତା। ରାସ୍ତାର କାର୍ଯ୍ୟ ମାତ୍ର କିଛି ଦିନ ହେବ ଶେଷ ହୋଇଛି, ତାପରେ ଯେତେବେଳେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିଲା, ବର୍ଷା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ଏ ରାସ୍ତାକୁ ପୁଣି ଥରେ ମରାମତି କରାଯିବ, ପୁଣି ଥରେ ବିଲିଂ ହେବ, ପୁଣି ଥରେ କଣ୍ଟ୍ରାକ୍ଟରଙ୍କ ପାଖରୁ ଆରମ୍ଭ କରି ଉପରିସ୍ଥ ବାବୁମାନେ ମାଲାମାଲ ହେବେ, କିନ୍ତୁ ସାଧାରଣ ଲୋକମାନଙ୍କର ଅବସ୍ଥା ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ମଧ୍ୟ ସେମିତି ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।